ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ଓଡ଼ିଶାରୁ ସରୁଛି ସୁଜିତ କୁମାର, ମମତା ମହନ୍ତ, ମୁନ୍ନା ଖାଁ ଏବଂ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ। ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 4,57,000 ହିତାଧିକାରୀଙ୍କୁ ଆକାଉଣ୍ଟକୁ 315 କୋଟିରୁ ଅଧିକ ଟଙ୍କାର ସହାୟତା। ନୂଆ 1,78,000 ସହ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ମହିଳାଙ୍କୁ ବି ମିଳିଲା ଅର୍ଥ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଗୁଳି ବିନିମୟର ସୂଚନା। ହାର୍ଡକୋର ମାଓ ନେତା ଅନଲ ଦସ୍ତେଙ୍କ ସମେତ 5ରୁ 7 ଜଣ ନକ୍ସଲ ନିହତ ସୂଚନା। ବଡ଼ ଧରଣର ବିସ୍ଫୋରଣ ଘଟାଇବା ପାଇଁ କରୁଥିଲେ ଯୋଜନା। ପୋଲିସ ଏସ୍ଆଇ ନିଯୁକ୍ତି କେଳଙ୍କାରୀ ମାମଲା। ଅଭିଯୁକ୍ତ ମୁନ୍ନା ମହାନ୍ତି ସମେତ ମୋଟ 9 ଜଣଙ୍କ ଜାମିନ ଆବେଦନର ଘୁଞ୍ଚିଲା ଶୁଣାଣି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଅନ୍ତରୀଣ ଜାମିନ ଆବେଦନ କରିଥିଲା ମୁନ୍ନା। ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଦେଲେ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଧାମରା ବନ୍ଦର ମଝି ସମୁଦ୍ରରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ଉଡ଼ାବାଲି ଦ୍ୱୀପରେ ଉତ୍ତୋଳନ କଲେ ଡିଜିପି ୱାଇବି ଖୁରାନିଆ। ରାଷ୍ଟ୍ରୀୟ ଏକତା ଏବଂ ସୁରକ୍ଷାର ପ୍ରତୀକ ଭାବେ ଉଡ଼ାଇଲେ ଜାତୀୟ ପତାକା। ଉପକୂଳର ସୁରକ୍ଷା ପାଇଁ ଓଡ଼ିଶା ପୋଲିସର ଅଭିନବ ପ୍ରୟାସ। ଆସନ୍ତା 2ରେ 5 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3ରେ ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। 4ରେ ଯାଜପୁର ଗସ୍ତ। 5 ଏବଂ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଏକାଧିକ କାର୍ଯ୍ୟକ୍ରମ। ଏବଂ ବାଲିଘାଟରେ ଜିଲ୍ଲାପାଳଙ୍କ ରାତିଅଧିଆ ରେଡ୍। ବୌଦ୍ଧ କଲେଶ୍ୱର ବାଲିଘାଟରେ ମାଇନିଂ ଅଫିସର ଏବଂ ପୋଲିସ ଟିମ୍ ସହ ଅଚାନକ ପରିଦର୍ଶନ କଲେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। ଗାଡ଼ି ଛାଡ଼ି ଦୌଡ଼ି ପଳାଇଲେ ମାଫିଆ।